ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମାଳିକା ବଚନ ବିଷୟରେ ନିଶ୍ଚୟ ଶୁଣିଥିବେ। ମାନବ ସମାଜଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ତଥ୍ୟ ମାଳିକାରେ ରହିଛି। ତେବେ ଏହା ହେଉଛି କଳିଯୁଗ। କଳିଯୁଗରେ ନାରୀର ଚରିତ୍ର କିଭଳି ହୋଇଯିବ, ତାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଥିଲେ। ତେବେ ତାଙ୍କ କଥା ଆଜି ସତ ହୋଇଛି ନା ନାହିଁ, ତା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ଲେଖିଥିଲେ ଯେ ଗୋଟିଏ ସମୟ ଏମିତି ଆସିବ, ନାରୀମାନେ ବଜାରରେ ବୁଲିବେ କେଶ ଫିଟାଇ, ନାରୀମାନେ ବସ୍ତ୍ର ପିନ୍ଧିବେ ନାଭି ଦେଖାଇ, ଗୁରୁ ଓ ଗୁରୁଜନମାନଙ୍କୁ ନାରୀ ମାନିବେ ନାହିଁ, ସମସ୍ତଙ୍କ ମୁହଁ ଉପରେ ନାରୀ ଉତ୍ତର ଦେବେ। ଏହି କଥାଟି 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଦର୍ଶକ ବନ୍ଧୁ, ସେ କହିଥିଲେ ଏମିତି ଏକ ସମୟ ଆସିବ, ନାରୀମାନଙ୍କ ଚରିତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ। ତ୍ରେତୟା ଯୁଗରେ ମା ସୀତା କେଶ ଖୋଲିଲେ, ଲଙ୍କା କାଣ୍ଡ ଘଟିଲା। ଦ୍ୱାପର ଯୁଗରେ ମା ଦ୍ରୌପଦୀ କେଶ ଫିଟାଇଲେ, ରକ୍ତର ନଦୀ ବହିଲା। ସତ୍ୟଯୁଗରେ ଜଣେ ନାରୀ କେଶ ଫିଟାଇଥିଲେ, ଯାହାଫଳରେ 7 ଦିନର ଅନ୍ଧକାର ହୋଇଗଲା। ଆଉ ଏହି କଳିଯୁଗରେ ନାରୀଙ୍କ ମୁକୁଳା କେଶ, ଆଉ ଏହି ଦେଶ ଦିନେ ହେବ ଧ୍ୱଂସ। ମହାବିପତ୍ତି ଆସୁଛି, ଆପଣମାନେ ଜାଣିଛନ୍ତି। ଏ ହେଉଛି ତାର ବିଚିତ୍ର ଲକ୍ଷଣ। ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ ହେଉଛି। ନାରୀମାନେ ଏହି କଳିଯୁଗରେ ଉଲଗ୍ନ ହୋଇ ବୁଲୁଛନ୍ତି। ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ବସ୍ତ୍ର ଉପରେ ନଜର ପକାଇଥିଲା, ଯାହାଫଳରେ ମହାଭାରତ ହୋଇଗଲା। ହେଲେ କଳିଯୁଗରେ ଯଦି କୌଣସି ନାରୀକୁ ଭଲ ବସ୍ତ୍ର ପିନ୍ଧିବା ପାଇଁ କୁହାଯିବ, ତାହେଲେ ସେହି ଘରେ ମହାଭାରତ ହୋଇଯିବ। ମହାପୁରୁଷ ଆହୁରି ମଧ୍ୟ ନାରୀମାନଙ୍କ ବିଷୟରେ ଲେଖିଛନ୍ତି। ସେ ଲେଖିଛନ୍ତି, ସୁନ୍ଦର ଯୁବକ ଦେଖିଲେ ନାରୀମାନେ ନିଜ ସ୍ୱାମୀଙ୍କୁ ଛାଡ଼ି ପଳାଇବେ। ତେବେ ଦର୍ଶକ ବନ୍ଧୁ, ଏମିତି ଘଟଣା ଅନେକ ଥର ଘଟି ସାରିଛି। ହେଲେ ଏହି ଦୁନିଆରେ ସମସ୍ତ ନାରୀ ଏମିତି ନୁହନ୍ତି। କିଛି ନାରୀ ନିଜ ମାନ ସମ୍ମାନ ଓ ସଂସ୍କାରକୁ ସବୁବେଳେ ଆଗରେ ରଖିଥାନ୍ତି। ଏହି ନାରୀମାନଙ୍କୁ ଦେଖିଲେ ହାତ ଆପେ ଆପେ ଯୋଡ଼ି ହୋଇଯାଏ। ତେବେ ଏମିତି ମଧ୍ୟ ନାରୀ ଅଛନ୍ତି, ଯାହାଙ୍କୁ ଦେଖି ଲାଗେ କଳିଯୁଗର ମାଳିକା ସତ୍ୟ ହେଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।